ସଖୀ। ଚାଲ ପ୍ରିୟ, ଚାଲ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କହିଛନ୍ତି, କହିଛନ୍ତି ଭାଇ ମୋହର ସଖୀ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଲୋ ଏ ସଖୀ, ମୋ ଭାଇଙ୍କୁ କଣ ଦେଖିପାରୁନ? ଆଲୋ ଏ, ଆରେ ଖୋଜ ମା। ଏ ସଖୀ।
ଜେମା।
ଶୁଣ ସଜନୀ, ବସିଛି ଚାହିଁ, ଅପେକ୍ଷା କରି ଭାଇକୁ ମୁହିଁ। ଶୁଣ ସଜନୀ, ବସିଛି ଚାହିଁ, ଅପେକ୍ଷା କରି ଭାଇକୁ ମୁହିଁ। ସମୟ ଆଜି ବିତିଗଲାଣି, ଦେଖା ନ ହେଲୁ ଭାଇ ଭଉଣୀ। ଏ ରାଜମହଲେ ଖୋଜି ଦେଖଲୋ ସଖୀ, ରାଜପ୍ରସାଦ ଛାଡ଼ି ନ ଗଲେ କିଣିକି। ଏ ରାଜପ୍ରସାଦେ ଖୋଜି ଦେଖଲୋ ସଖୀ, ରାଜପ୍ରସାଦ ଛାଡ଼ି ନ ଗଲେ କିଣିକି। ଗୀତେ ଲେଖେ, ଗୀତେ ଲେଖେ ଅକ୍ଷୟ ବୀର ସଖୀ ଖୋଜୁଛି ବାରମ୍ବାର। ଦେଖ ସଖୀ ମଦନୀ ମୋର ଭାଇ ଗଲେ କୁଆଡ଼େ ମୋର। ଆଲୋ ଏ।
ଜେମା।
ସତରେ ଲୋ, ଭାଇ ଗଲେ କୁଆଡ଼େ ଯେ?
କିଏ ଜାଣେ।
ଚାଲ ସଖୀ, ଆମେ ସମସ୍ତେ ଖୋଜିବା ତାଙ୍କୁ।
ଚାଲ ଲୋ, ଚାଲ।
ଭାଇ କୁଆଡ଼େ ଗଲେ ଦେଖିଛଟି?
ଆଲେ ଏଇ ଜେମା।
ହ୍ୟାଲୋ।
ସେଇଠି ଦେଖୁନ, ତମର ସେ ଗିଟି ଭାଇ ସେଇଠି ବସିଛନ୍ତି।
ଏଇଠି ଅଛନ୍ତି। ଏ ଭାଇ। ଏ ଭାଇ।
ହଁ ଭଉଣୀ।
ଭାଇ।
ଭଉଣୀ।
ତୁ କୁଆଡ଼େ ଯାଇଥିଲୁ ବା? ତତେ ଖୋଜି ଖୋଜି ମୁଁ କେତେ ହଇରାଣ ହେଲିଣି।
ମୁଁ ଜାଣିଛି ଲୋ ଭଉଣୀ, ମୁଁ ନା ତତେ ଜାଣି ଶୁଣିକି ହଇରାଣ କରୁଥିଲି।
ହେ।
ଆଜି ପରା କଣ ଜାଣିନୁ?
ଜାଣିଛି ବୋଲି ତ ଖୋଜୁଛି।
ଆଜି ପରା ରାକ୍ଷୀ ବନ୍ଧନ।
ହଁ ଭାଇ। ଏ ଭାଇ।
ହଁ ଭଉଣୀ।
ଆସ ଆସ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଭଉଣୀ। ଭଉଣୀ ଅବନ୍ତିକା।
ଭାଇ।
ମୁଁ ତତେ ରାକ୍ଷୀ ବନ୍ଧନର କି ଉପହାର ଦେବି, ଶୀଘ୍ର ପ୍ରକାଶ କରୁନୁ ଭଉଣୀ।
ଏ ଭାଇ।
ହଁ ଭଉଣୀ।
ମତେ ବା ଆଉ କଣ ଉପହାର ଦରକାର ଯେ? ବାଲ୍ୟକାଳରୁ ମା ଛେଉଣ୍ଡ ହେଲି, ତମେ ପରା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ।
ମୁଁ ବା ଆଉ କଣ ମାଗିବି ଯେ? ହେଲେ ଭାଇ।
ହଁ ଭଉଣୀ।
ମୋର ଗୋଟେ ଇଚ୍ଛା ଥିଲା।
କି ଇଚ୍ଛା ଭଉଣୀ?
ଏ ଭାଇ, ମୋର ବା ଆଉ କଣ ଇଚ୍ଛା ଯେ? ଭାଇ।
ହଁ ଭଉଣୀ।
ମୁଁ ପରା ବାଲ୍ୟକାଳରୁ ମା ଛେଉଣ୍ଡ, ପିତା ଛେଉଣ୍ଡ, ତମେ ପରା ମତେ ମାର ସ୍ନେହ, ପିତା ଆଦର ଦେଇ ଛୋଟରୁ ବଡ଼ କରିଛ। ହେଲେ ଭାଇ, ମୋର ଗୋଟିଏ ଇଚ୍ଛା ଅଛି।
କି ଇଚ୍ଛା ଭଉଣୀ? ଭଉଣୀ ଲୋ ଭଉଣୀ।
ଭାଇ।
ମୋ ସୁନା ଭଉଣୀ।
ହଁ ଭାଇ।
ତୋ ମନର କଥା
ହଁ।
ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ଭାଇ।
ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ଲୁକେଇ ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ଲୁକେଇ ନାହିଁ ତୁମର ଜୀବନ। ଯାହା କହିବି ତୁ ମତେ, ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ ହୋ ରହିଲା ଭାଇର ରାଣ। ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ କହେ ଧ୍ୟାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭାଇ, ଦେଖିଲ ଦେଖିଲ, ତମ ହାତର ରାକ୍ଷୀଟା କେମିତି ହେଇଛି?
ହଁ ଭଉଣୀ, କେମିତି ହେଇଛି ମାନେ?
ଆରେ ଏଇ ଭଲ ଦେଖାଯାଉଛି ନାଇଁ ମ?
ବହୁତ ସୁନ୍ଦର ଦେଖାଯାଉଛି ମୋ
ଭଲ ହବ ନା, ମୁଁ ପା ଯାଇଥିଲି ଜୁନାଗଡ଼କୁ କିଣିବା ପାଇଁ।
ଭଉଣୀ। ତୋର କଣ ଇଚ୍ଛା ଅଛି ବେଗେ ପ୍ରକାଶ କର।
ଭାଇ। ଭାଇ, ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ଆମ ଇଷ୍ଟଦେବୀକୁ ପୂଜା କରେ, ଆଉ ସବୁ ବର୍ଷ ସେଇ ଭାଦ୍ରବ ମାସରେ ମାଙ୍କ ପାଇଁ ପୂଜା ପାଇଁ ପଦ୍ମଫୁଲ ନେଇକି ଆସେ।
ହଁ ଭଉଣୀ।
ସେଥିପାଇଁ ମୁଁ ତମ ଆଦେଶ ଚାହେଁ, ସଖୀମାନଙ୍କ ସହିତ ଚାଲିଯିବି ଆଉ ସେଇ ସ୍ଥଳ ପଦ୍ମ ନେଇ ଆସିବି।
ଏ ସାମାନ୍ୟ କଥାଟା ପାଇଁ ମତେ କଣ ଡରୁଥିଲୁ ଭଉଣୀ?
ହଁ ଭାଇ।
ଆରେ ତୋର ଯଦି ଇଚ୍ଛା ଅଛି, ମୁଁ କାହିଁକି ତୋ କଥାରେ ବାଧା ଦେବି ଭଉଣୀ? ତୁ ଶୀଘ୍ର ଯାଇକି ଫେରି ଆସିବୁ ଲୋ ଭଉଣୀ।
ତାହେଲେ ମୁଁ ଯାଇପାରିବି?
ହଁ ଭଉଣୀ, ତୁ ନିଶ୍ଚୟ ଯାଇପାରିବୁ।
ଠିକ ଅଛି ଭାଇ, ତାହେଲେ ମୁଁ ଶୀଘ୍ର ଗଲି ଆଉ ଶୀଘ୍ର ଫେରି ଆସିଲି।
ଠିକ ଅଛି ଭଉଣୀ।
ଆଲେ ଏ ସଖୀ, ଚାଲ ମ, ଆମେ ସମସ୍ତେ ମିଶି ସେଇ ସ୍ଥଳ ପଦ୍ମ ନେବା ପାଇଁ ଚାଲିଯିବା।